ଭାଇ ବହକେ ମାରିଦେଲା ଦେଢ଼ସୁର, ଏନ୍ତା ଗୁଟେ ଅଭିଯୋଗ ଇ ଘଡ଼ି ବଲାଙ୍ଗୀର ଜିଲ୍ଲାନେ ବୋବାଲ କରୁଛେ। ଆମର ପରମ୍ପରା ଅନୁସାରେ ଭାଇବ ଦେଢ଼ସୁର କିଏ କାହାରିର ଛାଏ ମଡ଼ାମଡ଼ି ନାଇଁ ହନ୍। ମାତର୍କ ଏନ୍ତା ଗୁଟେ ସାମାଜିକ ପରମ୍ପରାର ମୁହେଁ କଲା ଲେପି ଦେଇକିରି ଜଣେ ଦେଢ଼ସୁର ଭାଇ ବହକେ ମାରି ଦେଇ ପାରିଛେ, ଯେନ୍ ଘଟଣା କି ଇ ଘଡ଼ି ବଲାଙ୍ଗୀର ଜିଲ୍ଲାକେ ତନାର ତନାର କରି ପକେଇଛେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଗାୟମୁଡ଼ ପଞ୍ଚାୟତ ଚିତ୍ରାମୁଡ଼ା ଗାଁନେ ଭାଇ ବହକେ ଦେଢ଼ସୁର ହତ୍ୟା କରିଥିବାର ମେତାନ ଅଭିଯୋଗ ଆସିଛେ। ମରଣ ମୁହେଁ ପଡ଼ିଥିବାର ମହିଳା ଜଣକ ହଉଛନ୍ ଜାନକୀ ସାହୁ ଓରଫ ରଞ୍ଜୁତା, ବୟସ 40। ମହିଳାଙ୍କର ମଲା ଦିହି କପା ଆଁଟର ଗୋଟେ ପରିତ୍ୟକ୍ତ ଚୁଆନୁ ପୁଲିସ ଜବତ କରିଛେ, ତନାଘନା ତଦନ୍ତ କରୁଛେ। ଅଭିଯୁକ୍ତ ଦେଢ଼ସୁର ଆର୍ ଉଞ୍ଝା ଝନେକେ ଥାନାଥି ଅଟକ ରଖିଛେ ପୁଲିସ। ଆର୍ କେନ୍ କାରଣନୁ ହତ୍ୟାକାଣ୍ଡ ଘଟିଛେ, ଇତାର ତନାଘନା ତଦନ୍ତ ଚଲେଇଛେ। ଅଭିଯୋଗ ଅନୁସାରେ ଶନିବାର ଦିନର ସକାଳୁ ରଞ୍ଜୁତା କପା ଆଁଟକେ ଗଲା ଉତରୁ ଆର୍ ନାଇଁ ଫିରି। ରଞ୍ଜୁତାଙ୍କର ଝିଅଙ୍କ ଠାନୁ ଇ ସୂଚନା ପାଇକରି ମହିଳାର ପରିବାର ଲୋକେ ରାତିରେ ଖୋଜାଖୋଜି କରିଥିଲେ ଆର୍ ମଲା ଦିହିକେ ଚାଷ ଜମିର ଗୋଟେ ପରିତ୍ୟକ୍ତ ଚୁଆନୁ ଠାପ କରିଥିଲେ। ନାନୀକେ ତା ଦେଢ଼ସୁର ହତ୍ୟା କରିଛେ ବୋଲି ମୃତ ମହିଳାଙ୍କର ସାନ ଭାଇ ଥାନାଥି ଅଭିଯୋଗ କରିଛନ୍। କଣ୍ଟାବାଞ୍ଜି SDPO Laxminarayan Marandi, Muribahal ଥାନା ଅଧିକାରୀ ବୁଲ୍ଲୁ ମୁଣ୍ଡା ପୁଲିସ ଟିମ୍ ଧରିକିରି ଘଟଣାସ୍ଥଳରେ ପହଞ୍ଚିଥିଲେ ଆର୍ ତଦନ୍ତ କରିଥିଲେ। ଇଫାଲେ ଯେ ପୁଲିସ ତଦନ୍ତକେ ସନ୍ଦେହ କରିକିରି ଉତ୍ତ୍ୟକ୍ତ ଲୁକେ ବଙ୍ଗୋମୁଣ୍ଡା ଟିଟଲାଗଡ଼ 59 ନମ୍ବର NH ରାସ୍ତା ଅବରୋଧ କରିଥିଲେ। ହତ୍ୟାକାରୀକେ ଗିରଫ କରବାର ସାଙ୍ଗେ ସାଙ୍ଗେ ତିନି ବେସାହାରା ପୁଅ ଝିକେ ସରକାରୀ ସହାୟତା ଯୋଗାଇ ଦେବାରକେ ଦାବି କରିଥିଲେ। ପ୍ରଶାସନର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଉତରୁ ରାସ୍ତାରୋକ ହଟିଥିଲା। ଲୋକଙ୍କର ଅନୁସାରେ 2004 ମସିହାଥି ରଞ୍ଜୁତା ଚିତ୍ରାମୁଡ଼ାର କିଶୋର ସାହୁଙ୍କୁ ବିହା ହେଇଥିଲେ। ପୁଅ ଝି ଜନ୍ମ ହେଲା ଉତରୁ ସ୍ୱାମୀ ଖୁବ୍ ବରଷ ହେଲା ଉଞ୍ଝା ଜାଗାନେ ରହୁଛନ୍। ପରିବାର ସାଙ୍ଗେ ତାଙ୍କର କିଛି ଆର୍ ସମ୍ପର୍କ ନାଇଁନ। ମହିଳା ଜଣକ ତିନି ପୁଅ ଝିର ପ୍ରତିପୋଷଣ ନିଜେ ହିଁ କରୁଥିଲେ। ହଠାତ୍ ଏନ୍ତା ଗୋଟେ ଘଟଣା ଦେଖିକିରି ଗାଁ ମାର ଲୋକ ଆବାକାବା ହେଇଯାଇଛନ୍। ଚାଷ ଜମି ଭିତରୁ ଚୁଆନେ ମୃତଦେହ ଠାବ ହେଲା ବେଲକେ ଭିନେ ଭିନେ ଚର୍ଚ୍ଚା ହଉଛେ ଲୋକଙ୍କର ଭିତରେ। କିଏ କହୁଛେ ଇଟା ଯୋଜନାବଦ୍ଧ ହତ୍ୟାକାଣ୍ଡ ଏ, ଆର୍ କିଏ ବୋଲୁଛେ ଆର୍ କାଣା କାଣା ବି ହେଇଥିବା। ମାତର୍କ ପୁଲିସ ଛାନଭିନ ଜାରି ରଖିଛେ, ତନାଘନା ତଦନ୍ତ ଚଲେଇଛେ।